ଆଜ୍ଞା ନମସ୍କାର, ମୁଁ ରାଜେନ୍ଦ୍ର କୁମାର ସାହୁ, ଚେୟାରମ୍ୟାନ୍, ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟ।
ଆଜି ଯେନ୍ OCSMର ଯେନ୍ ଚାଲିଛେ କାର୍ଯ୍ୟକ୍ରମ ମାନେ, କାଣା କାଣା କାର୍ଯ୍ୟକ୍ରମ ଥିଲା, କେନ୍ତେ ଏଇଟା?
ଆଜ୍ଞା।
ଗୋଟେ ଅନୁରୋଧ ସମସ୍ତଙ୍କ ଲାଗି, ରାତ୍ରି ଭୋଜନ।
ଆଜ୍ଞା, ଆମେ ଆଜି ଆମର 15 ନମ୍ବର ବରଷ ବାର୍ଷିକୋତ୍ସବ ପାଳନ କରୁଛୁ। ଆଉ ଆମେ ଆଜି ସବୁ ଛାତ୍ରଛାତ୍ରୀ ତଥା ଆମର ଯେତିକି ଆମର ସାଙ୍ଗେ ଜଡ଼ିତ ସଭ୍ୟମାନେ ଅଛନ୍, ତାକର୍ ସାଙ୍ଗେ ଆମେ ବସିକରି ଗୋଟେ ଆଲୋଚନା କଲୁ ଯେ ଆମର ଆରମ୍ଭଟା ଗୋଟେ ମହତ୍ କାମରେ, ସାମାଜିକ କାମରେ କର୍ବାର୍ ଲାଗି ଆମେ ନିର୍ଣ୍ଣୟ ନେଲୁ। ବର୍ତ୍ତମାନ ରକ୍ତର ଅଭାବ ଖରା ମାସେ ଦେଖିକରି ଆମେ ଗୋଟେ ରକ୍ତଦାନ ଶିବିରଟେ କରିଛୁ, ଯେନ୍ଟାକି ଆମ ସଂସ୍ଥାର ଜଡ଼ିତ ସମସ୍ତେ ଗୋଟେ ଭଲ୍ ମାନେ ସମସ୍ତେ କରିଛନ୍। ତାର୍ ସାଙ୍ଗେ ଗୋଟେ ଅଙ୍ଗଦାନ ପଞ୍ଜୀକରଣ ଗୋଟେ ଶିବିର କରାହେଲା। ତାର କାଲି ଗୋଟେ ବାର୍ତ୍ତା ସମାଜକେ ଦେବାର୍ ଲାଗି ଚାହୁଁଛୁ ଯେ ଆମେ ମଣିଷ ମରିଗଲା ପରେ ଯେନ୍ ତା ଶରୀରଟା କ୍ଷୟ ହେଉଛି, ସେଇଟା ମାନେ ଅଦରକାରୀ ହେଉଛେ। ସେଟା କିଛି ଲୋକ ମରିଗଲା ପରେ ବି ଅନେକ ଲୋକର ଦେହେ ସେଟା ଲାଗିକରି ଯାହା ମାନେ ଦରକାରୀ ଯାହାକେ ହଉଛନ୍, ସେମାନେ ଲାଗୁଛେ, ସେମାନେ ବି ଉପକୃତ ହେଇପାରିବେ। ଇ ବାର୍ତ୍ତାକେ ନେଇକରି ଆମେମାନେ ତ ଯେମିତି ସଂସ୍ଥାର ସଭ୍ୟମାନେ ଅଛୁଁ, ମାନେ ଶରତ ଭାଇ ହେଲା, ଆମେମାନେ ସମସ୍ତେ ଶରୀର ଅଙ୍ଗଦାନ କରିନେଇଛୁଁ। ତ ଏଇ ବାର୍ତ୍ତା ନେଇକି ଯେତେବେଳେ ସମସ୍ତଙ୍କୁ ମୋଟିଭେସନ୍ କଲୁ, ସେମାନେ ରାଜି ହେଇଛନ୍। ସମସ୍ତେ ଆଜି ଉତ୍ସାହିତର ସହିତ ସବୁ ଗୁଡ଼ାକ ଅଙ୍ଗଦାନ ଓ ରକ୍ତଦାନ କରିଛନ୍। ସମସ୍ତଙ୍କୁ ଆମେ ଆନ୍ତରିକ ସହିତ ଧନ୍ୟବାଦ।
ଶରତ କୁମାର ସାହୁ, ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟ ବରଗଡ଼ର ଏବେ ସେଣ୍ଟର ଡାଇରେକ୍ଟର ଅଛେଁ। ଆଜି ଆମେ ଗୋଟେ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛୁଁ। ଆଜି ଆମର ଅନୁଷ୍ଠାନକେ 15 ବର୍ଷ ପୂର୍ତ୍ତି ହେଲା। ତ ଇ ଉପଲକ୍ଷେ ଆମେ ଆମର ଏଇ ଅଞ୍ଚଳରେ ଯେତିକି ସାମାଜିକ ଅନୁଷ୍ଠାନ ଅଛନ୍, ସେମାନଙ୍କୁ, ମାନେ ମୁଖ୍ୟ ଯେତିକି ଅଛନ୍, ସେମାନଙ୍କୁ ଆମେ ସମ୍ମାନିତ କରୁଛୁଁ। ଅଛନ୍, ସେମାନଙ୍କୁ ବି ଆମେ ସମ୍ମାନିତ କରୁଛୁଁ। ଧନ୍ୟବାଦ।
ସଞ୍ଜୟ କୁମାର ବେହେରା, ଆଉ ମୁଇଁ ଆମର୍ OCSM group ଇନଷ୍ଟିଟ୍ୟୁସନ୍ର ଏଜୁକେସନ୍ ମାନେ ଦାୟିତ୍ୱରେ ମୁଇଁ ଅଛେଁ। ଯେହେତୁ ତାମାନେ OCSM ଖାଲି ଗୋଟେ କମ୍ପ୍ୟୁଟର ସେଣ୍ଟର ନୁହେଁ, ସେ ତାର ବହୁତ ଏମିଙ୍ଗସ୍ ଅଛେ, like education, employment, social service ଆଉର୍ ଅନେକ ଅଛି। ତ ଆଜିର କାର୍ଯ୍ୟକ୍ରମ ଯେନ୍ ଥିଲା, ଆମର 15ତମ ପ୍ରତିଷ୍ଠା ଦିବସ ପାଳନ କରୁଥିଲୁ ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟର। ସକାଳେ ବି କିଛି କାର୍ଯ୍ୟକ୍ରମ ଥିଲା, blood donation cum organ donation registration ଥିଲା। ସନ୍ଧ୍ୟାବେଳେ ମାନେ କବିମାନଙ୍କର ଗୋଟେ କବି ସମ୍ମିଳନୀ ଥିଲା। ଆଉ ଉପର ବେଲି ଆମର ଇହାଦେ ଯେନ୍ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ ମାନେ ପଇସା ଲାଗି ମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ନାହୁନ୍। ଆଉ ସେ ଭଳିଆ ଯଦି କେହି ଅଛନ୍, ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍। ଆମର୍ ଯେନ୍ ଫ୍ରି କମ୍ପ୍ୟୁଟର ମାନେ ସ୍କିମ୍ ମାନେ ଅଛି, ସେଥିରେ ସେମାନେ ଲାଭବାନ ହେଇପାରିବେ। ଆଉ ଆମେ ଚାହୁଁଛୁଁ ଯେ କମ୍ପ୍ୟୁଟର ଶିକ୍ଷା ଆମେ ଯଦି ଦେଉଛୁଁ ବେଲେ ଜଣେ ଭଲ ଭାବେ ଶିଖୁ, ତାର୍ ମାନେ ଫ୍ୟୁଚର୍ରେ ସେ ଉନ୍ନତି କରୁ। ନମସ୍କାର ଆଜ୍ଞା।
ଆମର ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟ ଆଜି ଫାଉଣ୍ଡେସନ, 15 ନମ୍ବର ଫାଉଣ୍ଡେସନ ଡେରେ ଆସିକରି ପହଞ୍ଚିଛେ। ସେଥିଲାଗି ଯେନ୍ ଆୟୋଜନ କରିଛନ୍, ଦିନ ତମାମ ବିଭିନ୍ନ ସ୍ତରରେ ଆୟୋଜିତ ହେଇଛେ। ଆଉ ଆରମ୍ଭ କରିଛନ୍ ଗୋଟେ ମହତ୍ କାର୍ଯ୍ୟ ନେଇକରି, ରକ୍ତଦାନ ଶିବିରରୁ ଆରମ୍ଭ କରିକରି ସାଂସ୍କୃତିକ କାର୍ଯ୍ୟକ୍ରମ, କବି ସମ୍ମିଳନୀ, ଏ ପ୍ରକାରର ସମାଜକେ ପ୍ରେରିତ କରିବା ଲାଗି, ସମାଜକେ ଉତ୍ସାହିତ କରିବା ଲାଗି ଅନୁଷ୍ଠାନ ଦୀର୍ଘ 15 ବର୍ଷ ଧରିକରି ସଂଗ୍ରାମ କରି ଆସିଛେ। ବର୍ତ୍ତମାନ ଆପଣମାନେ ଜାଣୁଛନ୍, କମ୍ପ୍ୟୁଟରର ଯୁଗ। କମ୍ପ୍ୟୁଟରକେ ଛାଡ଼ିଦେଲେ ଜୀବନର ଶୈଳୀଟା ଅଧୁରା ରହିଯିବା, ଜୀବନ ଯାତ୍ରା ଅଧୁରା ରହିଯିବା। କିନ୍ତୁ ଗୋଟେ କମ୍ପ୍ୟୁଟର ସାଇନ୍ସକେ ନେଇକରି ତାଙ୍କର କାର୍ଯ୍ୟକ୍ରମ ବରାବର ଚାଲିଛେ। ଛାତ୍ରମାନେ ବିଭିନ୍ନ ସ୍ତରରେ ଉପସ୍ଥିତ ହଉଛନ୍, ଅନେକ ଜାଗାରେ ଚାକିରି ପାଉଛନ୍। ଏଭଳି ସଂସ୍ଥା ଆଗକେ ଲମ୍ବା ସମୟ ଲାଗି ବଞ୍ଚିକରି ରହୁ, ଏଇଟା ଆମେ କାମନା କରୁଛେ। আর ଆଜି ଯେନ୍ ପ୍ରକାର କାର୍ଯ୍ୟକ୍ରମ ହାତେ ନେଇଛନ୍, ଏଟାର ସଫଳ କାମନା କରିକରି ମୋର ବକ୍ତବ୍ୟ ଶେଷ କରିକରି ଆୟୋଜକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଧନ୍ୟବାଦ।